ଓಂ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅକ୍ଟୋବର 2022ର ମାସଟି କିପରି ରହିବ, ଅର୍ଥାତ୍ ଅକ୍ଟୋବର ମାସର ରାଶିଫଳ ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବୁ କିପରି ରହିବ ଆପଣଙ୍କ ବ୍ୟାପାର, ଚାକିରି, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ସୁଖ ସମୃଦ୍ଧି କିପରି ଆପଣଙ୍କର ରହିବ, ସନ୍ତାନ ସ୍ଥିତି କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ତା ସହିତ ଚାକିରି ସ୍ଥିତି କିପରି ରହିବ, ବିଦେଶ ସ୍ଥିତି କିପରି ରହିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ। ଏଥିପାଇଁ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ସବୁଠାରୁ ପ୍ରଥମେ ଜାଣିବା ଆପଣଙ୍କ ପାଇଁ ଅକ୍ଟୋବର ମାସରେ ଗ୍ରହଙ୍କର ସ୍ଥିତି କିପରି ରହିବ, ଗୋଚରୀୟ ସ୍ଥିତି କିପରି ରହିବ। ସିଂହରାଶି ବ୍ୟକ୍ତିବିଶେଷ ଯଦି ସବୁଠାରୁ ପ୍ରଥମେ କହିବା ସୂର୍ଯ୍ୟ ବୁଧଙ୍କ ଜ୍ୟୋତି ବିଷୟରେ, ତ ସେକେଣ୍ଡ ହାଉସରେ ଆପଣଙ୍କର ରହିବ, ବାଣୀ କୁଟୁମ୍ବ ସଞ୍ଚିତ ଧନ ଭାଗରେ ରହିବ। ତ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ 17 ଅକ୍ଟୋବରକୁ କରିବେ, ତ ନିଜର ନୀଚ ରାଶି ତୁଳା ରାଶିକୁ ଗୋଚର କରିବେ। ଯଦି ଏଠି ଆମେ କହିବା ଆପଣଙ୍କ ପାଇଁ ଶୁକ୍ରଙ୍କ ସ୍ଥିତି ବିଷୟରେ, ତ 18 ଅକ୍ଟୋବରକୁ ଶୁକ୍ର ରାଶି ପରିବର୍ତ୍ତନ କରି ସ୍ୱରାଶି ଆପଣଙ୍କ ଥାର୍ଡ ରାଶିକୁ ଆସିଯିବେ। ଯଦି ବୁଧଦେବଙ୍କ ବିଷୟରେ କହିବା, ବୁଧଦେବ ସ୍ୱୟଂ ରାଶିରେ 26 ଅକ୍ଟୋବର ପର୍ଯ୍ୟନ୍ତ ରହିବେ, ତାପରେ ନିଜର ରାଶି ପରିବର୍ତ୍ତନ କରି ତୁଳା ରାଶିକୁ ଗୋଚର କରିବେ। ଯଦି କହିବା ନ୍ୟାୟ କର୍ମର ଦେବତା ଶନିଦେବଙ୍କ ବିଷୟରେ, ତ ଶନିଦେବ ଆପଣଙ୍କ ରାଶିରେ ସିକ୍ସ ହାଉସରେ ରହିବେ, ଯାହା ରୋଗ ନିର୍ଣ୍ଣୟ ଶତ୍ରୁଭାଗ କୁହାଯାଇଥାଏ, ବକ୍ରି ଅବସ୍ଥାରେ ରହିବେ। କିନ୍ତୁ ଏହା ପରେ ଯଦି କହିବା ମାର୍ଗୀ ହେବେ 23 ଅକ୍ଟୋବର 2022କୁ। ଯଦି ଗୁରୁଗୃହ ବୃହସ୍ପତିଙ୍କ ବିଷୟରେ କୁହାଯାଏ, ଯାହାଙ୍କୁ ଜ୍ଞାନ ଧନ ଶିକ୍ଷାର କାରକ କୁହାଯାଏ, ସେ ଆପଣଙ୍କ ରାଶିରୁ ଅଷ୍ଟମ ଭାଗକୁ ଗୋଚର କରିବେ, ଯାହା ଆପଣଙ୍କ ପଞ୍ଚମ ଓ ଅଷ୍ଟମ ଭାଗର ସ୍ୱାମୀ ଥାନ୍ତି। ତେଣୁ ଯଦି ଆମେ କହିବା ମଙ୍ଗଳଙ୍କ ବିଷୟରେ, ତ ମଙ୍ଗଳ ଆପଣଙ୍କ ରାଶିର 10th house ବିଛା ରାଶିରେ ଗୋଚର କରିବେ। 16 ଅକ୍ଟୋବରକୁ ଆପଣଙ୍କ ରାଶିରୁ 11th ହାଉସକୁ ଗୋଚର କରିବେ। ତ ଏ ଗ୍ରହ ଗୋଚରୀୟ ସ୍ଥିତି ଆଧାରରେ ଆମେ ଆପଣମାନଙ୍କ ପାଇଁ ଏ ମହତ୍ତ୍ୱପୂର୍ଣ୍ଣ ରାଶିଫଳ ନେଇ ଆସିଛୁ। ତେଣୁ ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା ଆପଣଙ୍କ ପାଇଁ ଏ ଅକ୍ଟୋବର ମାସ କେଉଁ ପ୍ରକାରରେ ରହିବ। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ଆଜି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର ନିହାତି ଭାବରେ କରନ୍ତୁ। ସବୁଠାରୁ ପ୍ରଥମେ ଯଦି କହିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ, ଶନି ଯେହେତୁ ବକ୍ରିରେ ଅଛନ୍ତି, ତ ଯଦି ଆମେ କହିବା ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ, ତ ଆପଣଙ୍କୁ ବହୁତ ଅଧିକ ହାଡ଼ଜନିତ ସମସ୍ୟା ଦେଖାଦେବ। ତା ସହିତ ଯଦି ଆମେ କହିବା ହାଡ଼ରେ କିଛି ବଡ଼ ଧରଣର ସମସ୍ୟା ଦେଖାଦେବ, ଜଏଣ୍ଟ ପେନ୍ ଭଳି ସମସ୍ୟା ମଧ୍ୟ ଆପଣଙ୍କ ଜୀବନରେ ଆସିପାରେ। ଏହା ସହିତ ଯଦି ଆମେ କହିବା, ତ ଧ୍ୟାନ ଆପଣ ରଖନ୍ତୁ କି ଏ ସମୟ ଅବଧି ଦ୍ୱାରା ଆପଣଙ୍କର ଯେଉଁ ସ୍ଥିତି ବନିବ, ଏହା ବିଶେଷ ରୂପରେ କନଫିଡେନ୍ସ ଲେବୁଲ ପାଇଁ ବହୁତ ଭଲ ରହିବ। ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିଯିବ। ଏ ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ସ୍ୱାସ୍ଥ୍ୟର ଧ୍ୟାନ ମଧ୍ୟ ରଖନ୍ତୁ। ତା ସହିତ ଶନିଦେବ ଆପଣଙ୍କ ସେକେଣ୍ଡ ହାଉସରେ ରହିବେ, ତ ସେଥିପାଇଁ ଯଦି କହିବା, ତ ବାହାର ଖାଦ୍ୟପେୟ ଠାରୁ ଆପଣଙ୍କୁ ସର୍ବପ୍ରଥମେ ଦୂରେଇ ରହିବାକୁ ପଡ଼ିବ, ତେବେ ଯାଇ ସ୍ଥିତିରେ ସୁଧାରତା ଆପଣଙ୍କୁ ଦେଖିବାକୁ ମିଳିବ। ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ ପଡ଼ିବ, ଯେଉଁ କାରଣ ପାଇଁ ଆପଣଙ୍କଠାରେ ଟିକେ ତେଜପଣ ଏବଂ ଆବେଗିତ ମଧ୍ୟ ହୋଇପାରନ୍ତି, କ୍ରୋଧ ମଧ୍ୟ ଆପଣଙ୍କୁ ଦେଖାଦେବ। ଏ ଜିନିଷର କେବଳ ଧ୍ୟାନ ରଖନ୍ତୁ। ବାକି ସ୍ୱାସ୍ଥ୍ୟରେ କିଛି ମେଜର ଇସ୍ୟୁ ଆସୁନାହିଁ, କିନ୍ତୁ ପୂର୍ବରୁ ଯଦି କିଛି ବ୍ଲଡ଼ ରିଲେଟେଡ୍ ଇସ୍ୟୁ ଥିଲା ବା ସମସ୍ୟା ଥିଲା, ତ ସେସବୁରେ ଆପଣ କଣ୍ଟ୍ରୋଲ କରନ୍ତୁ, ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଯଦି କହିବା ଏଠି ଆମେ 20 ଅକ୍ଟୋବର ବିଷୟରେ, ତ 20 ଅକ୍ଟୋବର ପରେ ଆଖିଜନିତ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ, ମାଇଗ୍ରେନ୍ ସମସ୍ୟାର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଯଦି କହିବା 23 ଅକ୍ଟୋବର ପରେ ଶନିଦେବ ଯେତେବେଳେ ଭଲ ସ୍ଥିତିରେ ଆସିବେ, ତ ଯେଉଁ ପେନ୍ ଆପଣଙ୍କୁ ହେଉଥିଲା, ହାଡ଼ରେ ସମସ୍ୟା ଦେଖାଦେଉଥିଲା, ସେସବୁରେ ଆପଣଙ୍କୁ ଲାଭ ମଧ୍ୟ ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା ପାରିବାରିକ ଜୀବନର ସ୍ଥିତି କିପରି ରହିବ। ଗୁରୁଦେବ କନ୍ୟା ରାଶି ସେକେଣ୍ଡ ହାଉସରେ ରହିବେ, ତ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କ ଚତୁର୍ଥ ଭାଗରେ ରହିବ। ତ ପାରିବାରିକ ଜୀବନ ବିଷୟରେ ଯଦି କହିବା, ତ ସାମାନ୍ୟ ଠାରୁ ବହୁତ ଭଲ ରହିବ। ପରିବାରଜନଙ୍କ ସହଯୋଗ ମିଳିବ। ତା ସହିତ ମାତା ପିତାଙ୍କ ସହ ସମ୍ବନ୍ଧକୁ ଭଲ କରିବାକୁ ଆପଣ ପ୍ରୟାସ କରିବେ, ଏହା ଆପଣଙ୍କ ପାଇଁ ବେଷ୍ଟ ରହିବ। 17 ଅକ୍ଟୋବର ପରେ ଧ୍ୟାନ ଦେବେ କି ଥାର୍ଡ ହାଉସକୁ ସୂର୍ଯ୍ୟଦେବ ଯିବେ, ତ ସୂର୍ଯ୍ୟ କେତୁଙ୍କର ପରିବର୍ତ୍ତନ ହେବ, ତ।
ତ ଭାଇ ଭଉଣୀଙ୍କ ସହ କଥାବାର୍ତ୍ତା ସମୟରେ କିମ୍ବା ତାଙ୍କ ସାଙ୍ଗରେ ଯଦି ରହୁଛନ୍ତି ତ ସାବଧାନ ରୁହନ୍ତୁ, ତେବେ ଯାଇ ସ୍ଥିତିରେ ସୁଧାର ଆସିବ। ନିଜ ସମ୍ବନ୍ଧକୁ ଭଲ କରିବା ପାଇଁ ଆପଣ ଚେଷ୍ଟା ମଧ୍ୟ କରିବେ। ଯଦି ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ, ତ ସୂର୍ଯ୍ୟ, ବୁଧ, କେତୁ ଆପଣଙ୍କ ସେକେଣ୍ଡ ହାଉସରେ ରହିବେ, ତ ବାଣୀରେ କାର୍ଯ୍ୟ ବନାଇବାରେ ସଫଳ ମଧ୍ୟ ହେବେ। ଏ ସ୍ଥିତି ଭଲ ରହିବ। କେବଳ ଭାଇ ଭଉଣୀଙ୍କ ସହ ପରିବାରରେ ଯଦି କହିବା ତ ଅକ୍ଟୋବର ମାସରେ କୌଣସି ଭୂମି, ଭବନ, ବାହନ ସମ୍ବନ୍ଧିତ କାର୍ଯ୍ୟ କରିପାରନ୍ତି। ଯଦି ପ୍ରପର୍ଟି ଡିଲିଂ କାର୍ଯ୍ୟ କରୁଛନ୍ତି ତ କିଣାକିଣି ମଧ୍ୟ କରିବେ, କିମ୍ବା କାଫି ଲମ୍ବା ସମୟରୁ ପ୍ରପର୍ଟି ବିକ୍ରି କରିବାକୁ ଚାହୁଁଥିଲେ, ସେ ଯୋଗ ବନୁନଥିଲା, ତ ଏବେ ଆପଣଙ୍କୁ ଶୁଭତା ଅବଶ୍ୟ ଦେଖିବାକୁ ମିଳିବ। ବିଶେଷ ରୂପରେ ଯଦି କହିବା, ବିଛା ରାଶିରେ ମଙ୍ଗଳଙ୍କ ଦୃଷ୍ଟି ଯିବ, ତ ଭୂମି, ଭବନ, ବାହନରୁ ଲାଭ ମିଳିବ। ପ୍ରପର୍ଟି ବିକ୍ରି କରିବାରେ ବି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଶିକ୍ଷା ସାଧନର ସ୍ଥିତି ମଧ୍ୟ ଆପଣଙ୍କର ବହୁତ ହି ବେଷ୍ଟ ରହିବ। ଉତ୍ତମ ବାହନ ମିଳିବାର ସୁଖ ମଧ୍ୟ ଆପଣଙ୍କର ମିଳିଯିବ, କାରଣ ସୂର୍ଯ୍ୟଦେବ ଆପଣଙ୍କର ସେକେଣ୍ଡ ହାଉସରେ ରହିବେ। ପ୍ରେମ ସମ୍ବନ୍ଧର ସ୍ଥିତି ବିଷୟରେ ଯଦି କହିବା ତ ପ୍ରେମ ମାମଲା ପାଇଁ ଯଦି କହିବା, 16ରୁ 17 ଅକ୍ଟୋବର ପର୍ଯ୍ୟନ୍ତ ସ୍ଥିତି ବେଷ୍ଟ ରହିବ। ତା ସହିତ ଆପଣ ଜଣେ ଆଉ ଜଣଙ୍କ ପ୍ରତି ବିଶ୍ୱାସ ମଧ୍ୟ କରିବେ, ଜଣେ ଆଉ ଜଣଙ୍କ କଥା ମଧ୍ୟ ଶୁଣିବେ। ଏ ସମୟ ଅବଧିରେ ମନ ମସ୍ତିଷ୍କରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିପାରେ, କାରଣ ସୂର୍ଯ୍ୟ, ଶୁକ୍ର, ବୁଧଙ୍କ ଜ୍ୟୋତି ଆପଣଙ୍କୁ ସେକେଣ୍ଡ ହାଉସରେ ଦେଖିବାକୁ ମଧ୍ୟ ମିଳିପାରେ। ତେଣୁ ଧ୍ୟାନ ରଖନ୍ତୁ, ଏ ସ୍ଥିତି 20 ତାରିଖ ପରେ ବଦଳିଯିବ। ମଙ୍ଗଳ ଯେବେ 20 ଅକ୍ଟୋବରକୁ ଗୋଚର କରିବେ, ବକ୍ରିରୁ ମାର୍ଗୀ ଅବସ୍ଥାକୁ ଗୋଚର କରିବେ, ତ ଅନ୍ତିମ ଏ 10 ଦିନର ପରିଣାମ ବହୁତ ହି ବେଷ୍ଟ ରହିବ। କୌଣସି କଥାକୁ ନେଇ ବାଦ ବିବାଦ ଆପଣଙ୍କର ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ନିଶ୍ଚିନ୍ତ ରୁହନ୍ତୁ, ପ୍ରେମ ଜୀବନ ଆପଣଙ୍କ ପାଇଁ ବେଷ୍ଟ ରହିବ। କେବଳ କ୍ରୋଧ ଦେଖିବାକୁ ମିଳିବ। ସୂର୍ଯ୍ୟ, ଶୁକ୍ର, ବୁଧ ଯେତେବେଳେ ଆସିବେ ତ କଟୁ ଶବ୍ଦର ପ୍ରୟୋଗ କରିପାରନ୍ତି। ତେଣୁ ଏ ଜିନିଷର ଆପଣ ଧ୍ୟାନ ସର୍ବପ୍ରଥମେ ରଖି ନିଅନ୍ତୁ। ଆସନ୍ତୁ ଜାଣିବା କେଉଁ ପ୍ରକାରରେ ସ୍ଥିତି ଆପଣଙ୍କର ବିଶେଷ ପରି ରହିବ। ତ ଯଦି କହିବା କରଜର ସ୍ଥିତି ବିଷୟରେ, ତ କରଜରୁ ମୁକ୍ତି ମିଳିବାରେ ଯୋଗ ବନୁନାହିଁ। ଆପଣଙ୍କ ପାଇଁ କରଜ ନେବା ବହୁତ ଜରୁରୀ ହେଇଥିଲା, କିନ୍ତୁ 23 ଅକ୍ଟୋବର ପରେ ଏବେ ସମୟ ଆସିବ କି କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଏ ସ୍ଥିତି ଆପଣଙ୍କର ବଦଳି ମଧ୍ୟ ଯିବ ଓ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କ ଉପରେ ଗ୍ରହମାନେ ଭାରି ହେବେ, ଶତ୍ରୁ ଆପଣଙ୍କର କିଛି ବିଗିଡ଼ି ପାରିବେ ନାହିଁ। ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ଯଦି ବୈବାହିକ ଜୀବନର ସ୍ଥିତି ବିଷୟରେ କହିବେ ତ ଶନି ଯେ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ ତ ବୈବାହିକ ଜୀବନରେ ଉତ୍ଥାନ ପତନ ଦେଖିବାକୁ ମିଳିବ। ଜୀବନସାଥୀଙ୍କ ସହ ମିସ୍ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହୋଇପାରେ, ବାଦ ବିବାଦ ମଧ୍ୟ ହୋଇପାରେ। କିନ୍ତୁ ଶନିଦେବ ଯେତେବେଳେ ବକ୍ରିରୁ ମାର୍ଗୀ ହେବେ ତ ପୂର୍ବ ସମୟରେ ବୈବାହିକ ଜୀବନ ପାଇଁ ଭଲ ନଥିଲା, କିନ୍ତୁ ଏବେ ଆପଣଙ୍କୁ ଶୁଭ ଦେଖିବାକୁ ମିଳିବ। ଜୀବନସାଥୀଙ୍କର ସପୋର୍ଟ ମିଳିବ, ଜୀବନସାଥୀଙ୍କର ସ୍ନେହ ପ୍ରେମ ମିଳିବ, ତ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ତା ସହିତ ଯେଉଁମାନେ ଗର୍ଭବତୀ ଅଟନ୍ତି, 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ସିଡ଼ିରୁ ଓହ୍ଲେଇବା ଚଢ଼ିବାରେ ଆପଣଙ୍କୁ କେବଳ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ତେବେ ଯାଇ କିଛି ଅସୁବିଧା ଆସିବ ନାହିଁ। ଯଦି ବିଦ୍ୟାର୍ଥୀଙ୍କ ପାଇଁ କହିବା ତ ବିଦ୍ୟାର୍ଥୀଙ୍କ ପାଇଁ ଯଦି ସମୟ ରହିବ କାଫି ଭଲ ରହିବ। ବିଶେଷ କରି ଷ୍ଟୁଡେଣ୍ଟସ୍ ଯେଉଁମାନେ ରିସର୍ଚ୍ଚ କାମ କରୁଛନ୍ତି, ଯେଉଁମାନେ ଚାର୍ଟାର୍ଡ ଆକାଉଣ୍ଟିଂ କାମ କରୁଛନ୍ତି, ତ ପତ୍ରକାରୀ କାର୍ଯ୍ୟ କରୁଛନ୍ତି, ଲେଖକ କାର୍ଯ୍ୟ କରୁଛନ୍ତି, ସେ ସ୍ଥିତିରେ ଆପଣଙ୍କ ପାଇଁ ବହୁତ ଭଲ ପରିଣାମ ଦେଖିବାକୁ ମିଳିବ। କମ୍ପିଟିସନ୍ କ୍ଷେତ୍ରରେ ସଫଳତା ମିଳିବାରେ ଆପଣଙ୍କୁ କେବଳ ଟିକେ ଚୁପ୍ ରହିବାକୁ ପଡ଼ିବ, ବାକି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ମେଡ଼ିକାଲ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଇଞ୍ଜିନିୟରିଂ କ୍ଷେତ୍ରରେ ବି ଆପଣଙ୍କୁ ବହୁତ ବେଷ୍ଟ ସଫଳତା ପ୍ରାପ୍ତ ହେବ। ପ୍ରତିଟି କ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ ବିଦ୍ୟାର୍ଥୀଙ୍କ ପାଇଁ। କିନ୍ତୁ ମଙ୍ଗଳ ଯେହେତୁ ଲଗ୍ନଙ୍କ ଦୃଷ୍ଟି ଡାଳିବେ ତ ସେଥିରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଏହା ସହିତ ଫୋର୍ଥ ଓ ସିକ୍ସ ହାଉସର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ କ୍ୟାରିୟର ମାମଲାରେ ରହିବ। ବିଜନେସ୍ ବିଷୟରେ ଯଦି କହିବା ତ ସପ୍ତମ ଭାଗରେ ସ୍ୱାମୀ, ଷଷ୍ଠ ଭାଗରେ ବକ୍ରିଗତ ଅବସ୍ଥାରେ ତ ଯଦି କହିବା ତ ଶନିଦେବ ରହୁଛନ୍ତି, ତ କେଉଁଠି ନା କେଉଁଠି ବିଦେଶରୁ ଆପଣଙ୍କୁ ଲାଭ ମିଳିବ। ଯେଉଁ ବିଜନେସ୍ ଆପଣ ପୂର୍ବରୁ ଡାଉନ୍ ଚାଲୁଥିଲା, ଲାଭ ଆପଣଙ୍କୁ ମିଳିପାରୁନଥିଲା, ସେସବୁରେ ଆପଣଙ୍କୁ ଏବେ ଶୁଭତା ଦେଖିବାକୁ ମିଳିବ। ସେକେଣ୍ଡ ହାଉସରେ ସୂର୍ଯ୍ୟ ବୁଧଙ୍କ ଜ୍ୟୋତି କାରଣରୁ ଆପଣ ନିଜର ବିଜନେସକୁ ଚଲେଇବାରେ ସଫଳ ହେବେ। ଯାହା ଯୋଜନା ବନେଇବେ ତାକୁ ନେଇ ଯଦି କାର୍ଯ୍ୟ କରିବେ ତ ଆପଣଙ୍କୁ ଲାଭ ପ୍ରାପ୍ତି ହେବ।
ବିଜନେସ୍ କ୍ଷେତ୍ରରେ 15ରୁ 16 ଅକ୍ଟୋବର ସ୍ଥିତି ବହୁତ ହି ବେଷ୍ଟ ରହିବ। 16 ଅକ୍ଟୋବର ପରେ ମଙ୍ଗଳ ଯେତେବେଳେ 11th ହାଉସ୍କୁ ଯିବେ, ତ ମିଡ଼ିଆରେ ଯଦି ଆପଣ ଅଛନ୍ତି, ପତ୍ରକାରୀ କାର୍ଯ୍ୟ କରୁଛନ୍ତି, ବାଣୀ ରିଲେଟେଡ୍ କିଛି କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଅଛନ୍ତି, ତ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ମଲ୍ଟିନେସନାଲ କମ୍ପାନୀରେ କାମ କରୁଥିଲେ ବି ଆପଣଙ୍କୁ 16 ଅକ୍ଟୋବର ପରେ ଲାଭ ପ୍ରାପ୍ତି ହେବ। ବିଜନେସ୍ ଆପଣଙ୍କର ତେଜ ଗତିରେ ଚାଲିବ। କିନ୍ତୁ ଧୀରେ ଧୀରେ ଯେଉଁ 10-15 ଦିନ ପୂର୍ବରୁ ଥିଲା, ତ ସେସବୁରେ ବଡ଼ ପରିବର୍ତ୍ତନ କହିବାକୁ ଗଲେ ଆପଣଙ୍କୁ ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା କେଉଁ ପ୍ରକାରର ସ୍ଥିତି ରହିବା ଦଶମ ଭାଗର ସ୍ଥିତି। ଯଦି ମେଡ଼ିକାଲ ଲାଇନରେ, ସେଲ୍ଫ ମାର୍କେଟିଂରେ ଆପଣ କାର୍ଯ୍ୟ କରୁଛନ୍ତି, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। 16 ଅକ୍ଟୋବର ପରେ କାର୍ଯ୍ୟ ମିଳିବ। ମେଡ଼ିକାଲ ଲାଇନ୍ ପାଇଁ ସ୍ଥିତି ବେଷ୍ଟ ରହିବ। ଡକ୍ଟରୀ ଯଦି କରୁଛନ୍ତି, ତ ପ୍ରାଇଭେଟ ସେକ୍ଟରରେ ଯଦି ଚାକିରି ଖୋଜୁଛନ୍ତି ଲ୍ୟାବୋରେଟୋରୀରେ, ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ରହିବ। ସେନା ବିଭାଗରେ ଆପଣଙ୍କୁ ପ୍ରମୋସନ୍ ମିଳିବ। ତା ସହିତ ଯଦି କହିବା, ତ ଇଞ୍ଜିନିୟରିଂ କାର୍ଯ୍ୟରେ ବି ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଠିକାଦାରୀ କାର୍ଯ୍ୟ କରୁଥିଲେ ତ ବି ଭଲ ରହିବ। ସ୍ପୋର୍ଟସ କାର୍ଯ୍ୟରେ ଜଡ଼ିତ ଥିଲେ ତ ବି ସମୟ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ତ ଯଦି ଆମେ କହିବା, ସିଂହରାଶି ଯେଉଁମାନେ ଚାକିରି କରୁଛନ୍ତି, ପ୍ରମୋସନର ସ୍ଥିତି ମଧ୍ୟ ଆପଣଙ୍କର ବଦଳିବ। ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମଙ୍ଗଳ ଯେତେବେଳେ ଆପଣଙ୍କ 11th ହାଉସ୍କୁ ଯିବେ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ରହିବ। ନୂଆ ଚାକିରି କରିବାକୁ ଚାହୁଁଛନ୍ତି ତ ବି ନୂଆ ଚାକିରି ଆପଣ କରିପାରନ୍ତି। ସରକାରୀ କ୍ଷେତ୍ରରେ କୌଣସି ବି ପ୍ରକାରର ସମସ୍ୟା ଆପଣଙ୍କୁ ଦେଖାଦେବ ନାହିଁ। ଏବେ ଦେଖିବା 12th ହାଉସ୍ରେ ଶନିଦେବଙ୍କର ଦୃଷ୍ଟି ଓ ଗୁରୁ ଗ୍ରହ ବୃହସ୍ପତିଙ୍କର ଦୃଷ୍ଟି ରହିବ। ଯଦି ଆପଣ ସିଂହରାଶି ବ୍ୟକ୍ତିବିଶେଷ ବିଦେଶ ଜଡ଼ିତ ଆପଣଙ୍କର କିଛି କାର୍ଯ୍ୟ ଅଛି, ଇଲେକ୍ଟ୍ରୋନିକ୍ ଜିନିଷ କାର୍ଯ୍ୟ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କରୁଛନ୍ତି, ମେଡ଼ିକାଲ ସହ ଜଡ଼ିତ କିଛି କାର୍ଯ୍ୟ କରୁଛନ୍ତି, ତ ଏପରି ସ୍ଥିତି ରହିବ ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ଭରା ରହିବ। ପ୍ରତିଟି କାର୍ଯ୍ୟକୁ ଆପଣ ସଫଳତା ପୂର୍ବକ କରି ମଧ୍ୟ ନେବେ। ବିଦେଶରୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ତା ସହିତ ବିଦେଶରୁ ବହୁତ ସାରା ଧନ ଆପଣ କମେଇବେ। ବିଦେଶ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ବନୁଅଛି। ତ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଖର୍ଚ୍ଚରେ ମଧ୍ୟ ଆପଣଙ୍କର ବୃଦ୍ଧି ହେବ, ଯେଉଁଥିପାଇଁ ଧନର ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଯେତେବେଳେ ମଙ୍ଗଳଦେବ ଆପଣଙ୍କ 11th ହାଉସ୍କୁ ଯିବେ, ତ ଡେଲି ଇନକମ୍ରେ ବଢ଼ିଯିବ। ତା ସହିତ ଯଦି କହିବା, ଧନ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଅଟକିଥିବା ପଇସାକୁ ଆପଣ ପାଇପାରିବେ। ଏହା ସହିତ ପୂର୍ବରୁ ଅଟକିଥିବା ଫଣ୍ଡ ମଧ୍ୟ ଆପଣଙ୍କୁ ମିଳିଯିବ। ଧନ ବୃଦ୍ଧିର ସ୍ଥିତି ମଧ୍ୟ ବନୁଛି, କାରଣ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଏହା ସହିତ ଧନ ଖର୍ଚ୍ଚ ତ ଆପଣଙ୍କର ହେବ, କିନ୍ତୁ ଭଲ ଜିନିଷରେ ଆପଣ ଧନ ଖର୍ଚ୍ଚ କରିବେ। ଏହା ସହିତ ମଙ୍ଗଳଦେବ ଯଦି କହିବା 11th ହାଉସ୍କୁ ଆସିବେ, ତ ସନ୍ତାନଙ୍କୁ ନେଇ ଟିକେ ବାଦ ବିବାଦ ଆପଣଙ୍କୁ ହୋଇପାରେ। ଯଦି ସନ୍ତାନ ଆପଣଙ୍କର ଅଛନ୍ତି, ଯଦି ସନ୍ତାନ ଆପଣଙ୍କର 10 ବର୍ଷରୁ କମ୍ ଅଛନ୍ତି, ତ ସେମାନଙ୍କୁ ଟିକେ ଆଘାତ ମଧ୍ୟ ଲାଗିପାରେ। ତେଣୁ ଏସବୁର ଧ୍ୟାନ ରଖନ୍ତୁ। ବାକି ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ, ଲାଭ ସ୍ଥିତି ବନିବ। କେବଳ ଆପଣଙ୍କୁ ଆପଣଙ୍କ ରାଗ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ, କାରଣ ମଙ୍ଗଳ ଆପଣଙ୍କ ପାଇଁ ଟିକେ ଖରାପ ପରିଣାମ ଆଣିପାରନ୍ତି। ତେଣୁ ସ୍ୱାସ୍ଥ୍ୟରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଏହା ପରର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ରହିବ। ବୈବାହିକ ଜୀବନରେ ତ୍ୱରିତ ରୂପରେ କିଛି ଡିସିସନ୍ ନିଅନ୍ତୁ ନାହିଁ, ଅନ୍ୟଥା କୋର୍ଟ କଚେରୀର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ଆସନ୍ତୁ ଜାଣିବା କ'ଣ ଉପାୟ ରହିଛି। ଯଦି ଆପଣଙ୍କ ଜୀବନରେ ବହୁତ ଅଧିକ ସମସ୍ୟା ଚାଲୁଛି, ତ ଶନିବାର ଦିନ ଆପଣ ଗୋଟେ କଞ୍ଚା ନଡ଼ିଆ ନିଅନ୍ତୁ, ତା ସହିତ ରକ୍ଷାମୂଳି ସୂତ୍ର ନିଅନ୍ତୁ, ଏହା ସହିତ ଆପଣ କଳା ରଙ୍ଗର ସୋରିଷ ନିଅନ୍ତୁ। ଏସବୁକୁ ନେଇ ଆପଣ ଗୋଟେ ଗିନା ପାଣି ନିଅନ୍ତୁ। ଏସବୁକୁ ଶନିବାର ଦିନ ସନ୍ଧ୍ୟା ସମୟରେ ନିଜ ପୂଜା ସ୍ଥଳକୁ ବା ଠାକୁର ଘରକୁ ଯାଆନ୍ତୁ ଓ ସେସବୁକୁ ଠାକୁର ଘରେ ରଖି ଦିଅନ୍ତୁ ଓ ତା ମଝିରେ ସେ ସାମଗ୍ରୀ ସବୁ ମଝିରେ ଘିଅର ଦୀପକୁ ଜଳାନ୍ତୁ। ଆଉ ମନେ ରଖିବେ, ସେ ଦୀପକୁ 30 ମିନିଟ୍ ପର୍ଯ୍ୟନ୍ତ ଜଳାଇବେ ଓ ଆପଣ 30 ମିନିଟ୍ ପର୍ଯ୍ୟନ୍ତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଆପଣଙ୍କର ସମସ୍ୟା ସବୁକୁ ଭଗବାନଙ୍କୁ କୁହନ୍ତୁ। ଏହାପରେ ଯଦି ଆପଣ ଯେଉଁ ରକ୍ଷାମୂଳି ସୂତ୍ର ରଖିଥିଲେ, ତାକୁ ଆପଣ ନଡ଼ିଆରେ ଗୁଡ଼େଇ ଦିଅନ୍ତୁ। ଜଳରେ ତାକୁ ମିଶାଇ ସେଥିରେ ଅଳ୍ପ ଟିକେ ସିନ୍ଦୁର ଲଗାଇ ନଡ଼ିଆରେ ଗୋଟେ ସ୍ୱସ୍ତିକ ଚିହ୍ନଟି ଅଙ୍କନ କରନ୍ତୁ। ଏହାପରେ ଆଣ୍ଟି କ୍ଲକ୍ ୱାଇଜ୍ ନିଜ ମୁଣ୍ଡ ଉପରେ 7 ଥର ବୁଲାଇ ନିଅନ୍ତୁ। ଏହା ସହିତ ଯଦି କହିବା, ତ ସେ ସୋରିଷକୁ ବି ମୁଠା କରି 7 ଥର ନିଜ ମୁଣ୍ଡ ଉପରେ ବୁଲେଇ ନିଅନ୍ତୁ ଓ ସେସବୁକୁ ଆଦୌ ବି କରିସାରିବା ପରେ ଘରେ ରଖନ୍ତୁ ନାହିଁ। ତାପରେ ନେଇ କୌଣସି ପୋଖରୀ ବା ନଦୀରେ ଫୋପାଡ଼ି ଦିଅନ୍ତୁ।
କିନ୍ତୁ ମନେ ରଖିବେ, ନାଳ ପାଣିରେ ତାକୁ ଫୋପାଡ଼ିବେ ନାହିଁ, ପୋଖରୀ ପାଣି କିମ୍ବା ନଦୀ ପାଣିରେ ପକାଇ ଦେବେ। ସନ୍ଧ୍ୟା 5ଟାରୁ 6:30 ଭିତରେ ଏ ଉପାୟ ଆପଣ କରିନିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।